ହ୍ୟାଲୋ, ହାଇ, ନମସ୍କାର, ପ୍ରାଇଜ୍ ଦ ଲର୍ଡ। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ ପ୍ରଭୁଙ୍କର ଆଶୀର୍ବାଦ ଅନୁଗ୍ରହରେ। ଆଉ ମୁଁ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବାକୁ ଯାଉଅଛି, ଜୀବନ୍ତ ସାକ୍ଷ୍ୟ। ପ୍ରଭୁ ଯୀଶୁ ତାଙ୍କର ମନକୁ ଚେଞ୍ଜ କରିଛନ୍ତି, ତାଙ୍କୁ ପରିବର୍ତ୍ତନ କରିଛନ୍ତି। ଏକ ନୂତନ ଜୀବନ, ଏକ ନୂତନ ଲାଇଫ ଷ୍ଟାଇଲରେ ତାଙ୍କେ ଏବେ ଚାଲୁଅଛନ୍ତି। ତାଙ୍କେ ଆଉ କିଏ ନୁହେଁ, ଆମମାନଙ୍କର ଜନ୍ ସୁନା ଭାଇ। ଆସନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ ଆଉ ଆପଣମାନେ ସପୋର୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆପଣମାନେ। ଆଉ କିଛି ଦରକାର ନାହିଁ ଆମକୁ। ଆଉ ଆମେ ବେଶୀ କିଛି କହିବୁ ନାହିଁ। ଏଇ ସାକ୍ଷ୍ୟ ମାଧ୍ୟମ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଅନୁଗ୍ରହ କରନ୍ତୁ ବୋଲି ମୁଁ ଏଇ ଛୋଟ ବିଷୟ ଜଣାଉଛି। ଆଉ ପ୍ରଭୁ ଆପଣମାନଙ୍କୁ ନିହାତି ଭାବରେ ବ୍ଲେସ୍ କରିବେ। ଆଉ ଜହନ ଭାଇ ବହୁତ ସୁନ୍ଦର ଭାବରେ ତାଙ୍କର ଟେଷ୍ଟିମନିକୁ ଆମମାନଙ୍କୁ ସେୟାର କରିଅଛନ୍ତି। ସେଥିପାଇଁ ମୁଁ ଜହନ ଭାଇକୁ ମଧ୍ୟ ବହୁତ ଧନ୍ୟବାଦ ଦଉଛି। ନମସ୍କାର।
ତ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ, ମୋତେ ନାଇକି ଏତିକି ଏତିକି ବର୍ଷ ବଞ୍ଚାଇଲେ। ଆରି ଆମର ଭାଇକୁ ମଧ୍ୟ ନାଇକି ଏଠି ଆଜି ଆସିବା ପାଇଁ ନାଇକି ମାନେ ମୁଇଁ ହେଉଛି ଆପଣମାନଙ୍କର ପ୍ରିୟ ଜୀବନ ସୁନା। ତ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ, ଭାଇକୁ ନାଇକି ଏଠି ଆସିବାରେ ନାଇକି ପ୍ରଭୁ ସାହାଯ୍ୟ କଲେ। ମାନେ ମୋତେ ମଧ୍ୟ ନାଇକି ପ୍ରଭୁଙ୍କର ବିଷୟରେ ମାନେ କିଛି କହିବା ପାଇଁ ମୋତେ ଭାଇ ସୁଯୋଗ ଦେଲେ। ତ ନାଇକି ମୁଇଁ ନାଇକି ମାନେ ଗୋଟେ ଏକ ନାଇକି ଏବେ ମୁଇଁ ଗୋଟେ କଥା କହିବାକୁ ଚାହୁଁଛି ଭାଇଙ୍କର ସମ୍ମୁଖରେ, ପ୍ରଭୁଙ୍କର ଆରେ ଆପଣଙ୍କର ସମ୍ମୁଖରେ। ତ ନାଇକି ମୁଇଁ ନାଇକି ମୋର ଲାଇଫରେ ନାଇକି ବେଶୀ ମାନେ ପାପ କରିଛି ଭାଇ, ବୁଝିଲ କି ନାଇଁ? ବଟ୍ ନାଇକି ମୁଇଁ ଏବେ ନାଇକି ଗୋଟେ ପରିବର୍ତ୍ତନ, ନାଇକି ମୁଇଁ ପରିବର୍ତ୍ତନ ହେଲି। ଏବେ ମୁଇଁ ଆରେ ସେମିତି ଭିଡ଼ିଓ ଆରେ ଏବେ ବନଉ ନାହିଁ। ମାନେ ଗୋଟେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ନାଇକି ମୁଁ ଯେପରି ନାଇକି ଆଗରେ ବଢ଼ିବି, ତ ସି ଉଦ୍ଦେଶ୍ୟରେ ନାଇକି ମୁଇଁ ଏବେ ଚାଲିଛି। ମାନେ ନିଜେ ନାଇକି କଷ୍ଟ କରି କରି ନାଇକି ସବୁ କିଛି କରୁଛି। ଆର୍ ନାଇକି ପ୍ରଭୁଙ୍କର ରାଜ୍ୟରେ ନାଇକି ଏବେ ଦେଖ, ଭିଡ଼ିଓ ବନାଇଲେ ବୋଲେ ନାଇକି ଆମେ ନାଇକି ମୁଇଁ ନାଇକି ଡାଇରେକ୍ଟଲି କହୁଛି ଭାଇ ମାନେ, କିଏ ମିଶି ନାଇକି ସ୍ୱର୍ଗେ ନାଇକି କଦାପି ମିଶା ଯାଇପାରିବ ନାହିଁ। ତ ଭିଡ଼ିଓ ନାଇକି ମାନେ ଏମିତି ମନ୍ଦ ଭିଡ଼ିଓ କିଛି କର ନାହିଁ। ଆର୍ ନାଇକି ପ୍ରଭୁଙ୍କର ଉଦ୍ଦେଶ୍ୟରେ ଭିଡ଼ିଓ ମାନେ କର। ଆର୍ ନାଇକି ପ୍ରଭୁଙ୍କର ରାଜ୍ୟ ପାଇଁ ନାଇକି ପ୍ରସ୍ତୁତ ହେବା ଭାଇମାନେ। ପ୍ରଭୁ ନାଇକି ଖୁବ୍ ଶୀଘ୍ର ଆମମାନଙ୍କୁ ନେବା ପାଇଁ ଆସୁଛନ୍ତି। ତ ପ୍ରଭୁଙ୍କର ରାଜ୍ୟ ନିମନ୍ତେ ନାଇକି ଆମେମାନେ ସମସ୍ତେ ପ୍ରସ୍ତୁତ ହେବା। ତ ଧନ୍ୟବାଦ, ପ୍ରେଜ୍ ଦ ଲର୍ଡ।
Praise the Lord.